ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ତ ସକାଳର ସବୁ କାମ ସାରିକି, ସକାଳୁ କିଛି ମୁଁ ମାନେ ଫେସ୍ରେ ଇଏ କରିପାରିଲିନି। ସକାଳୁ ସବୁ କାମ ସାରିକି ଏବେ ଦ୍ୱିତୀୟ ଓଷା ଘାଣ୍ଟ ଯେଉଁଟା ହୁଏ, ସେଇଟା ପାଇଁ ଏବେ ଆସିଛି। ଦ୍ୱିତୀୟ ଓଷା ଘାଣ୍ଟ କରୁଥିଲି। ଏବେ ଏପଟେ ପରିବା ଟିକେ ତେଲ ଟିକେ ଫୁଟଣ ପକେଇକି ପରିବା ପକେଇ ଦେଇଛି। ଏପଟେ କରି ବସେଇଛି ମସଲା ପରଜିବା ପାଇଁ। ଏଥିରେ ତେଲ ପକେଇ ଦେଲି। ଏବେ ତେଲ ପକାଇ ସାରିଲା ପରେ ଏଥିରେ ଟିକେ ପିଆଜ ଆଉ ଗୋଟେ ଦୁଇଟା ତେଜପତ୍ର ଆଉ ଡାଲଚିନି ଖଣ୍ଡେ ପକାଇଦେଲି। ଏପଟେ ବୁଟ ଆଉ ମୁଗ ଗଜା କରି ରଖିଛି। ମୁଗଟା ଭଲ ନଥିଲା, ସେଥିପାଇଁ ଭଲରେ ଗଜା ହେଲାନି, ଗଜା କରିଦେଇ ରଖିଛି। ଏପଟେ ପିଆଜ ବି ଦେଖିପାରୁଥିବେ, ପିଆଜ ବି ପରଜା ଚାଲିଛି। ଏଥିରେ ପକାଇଦେଲି ଧଳା ପିଆଜ, ଅଦା ରସୁଣ, ସରି, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ। ତାକୁ ବି ପରଜି ଦେବି। ତାପରେ ମସଲା ସବୁ ପକେଇକି ତାକୁ ଟିକେ ବି ପରଜି ଦେଲି। ପୁରା ପାଣି ମରିଲା ପର୍ଯ୍ୟନ୍ତ, ତେଲ ବାହାରିଲା ପର୍ଯ୍ୟନ୍ତ ପରଜିବି। ତା ଦେହରେ ପକେଇବି କ'ଣ ନା ବୁଟ, ଆଉ ଯେଉଁ ବୁଟ ମୁଗଟା ଦେଖାଉଥିଲି, ସେ ବୁଟ ମୁଗଟା ସେଇଟାକୁ ପକେଇବି। ଏ ମସଲା ପକେଇଲି, ମସଲା ପରଜି ସାରିଲା ପରେ ସେଇଟା ପକେଇବି। ମସଲା ବି ପରଜା ଚାଲିଛି। ମସଲା ପରଜା ସରିଗଲେ ସେଇଟା ପକେଇବି। ଆଉ ତା ଏବେ ଦେଖିପାରୁଥିବେ, ମସଲା ବି ପ୍ରାୟ ପରଜି ହେଇ ଆସିଲାଣି। ଆଉ ଟିକେ ପାଣି ମରିଲା ପର୍ଯ୍ୟନ୍ତ ପରଜିଦିଏ। ପ୍ରାୟ ହେଇ ଆସିଲାଣି। ଏପଟେ ବି ଇଏ ବି ପ୍ରାୟ ପାଣି ମରିଗଲାଣି, ଯେଉଁଟାକୁ ଖାଲି ତେଲ ଫୁଟଣ ପକେଇକି ଇଏ କରୁଛି। ଏପଟେ ବି ମସଲା ବି ଦେଖନ୍ତୁ, ପୁରା ପାଣି ମରିଗଲାଣି। ଏଥିରେ ବୁଟ ମୁଗ ଏବେ ପକେଇଦେଲି। ତାକୁ ଟିକେ ପରଜି ସାରିଲା ପରେ ତାପରେ ଯାଇକି ସେଥିରେ ପକେଇବି। ଯେଉଁଟା ପରିବାଟା କରୁଛୁ, ତା ଦେହରେ ଏଇଟାକୁ ଆଡ଼୍ କରିଦେବି। ଏଇଟା ପୁରା ହେଇ ଆସିଲାଣି।
ମୁଁ ବି ପିନ୍ଧିଛି। ମୁଁ ଅଳ୍ପ ଦିନ ପିନ୍ଧିଛି, କାରଣ ମୋତେ ଭଲ ଲାଗିଲାନି ନା।
ମୋ ଛାନ୍ତକ କାହାନ୍ତି କି? ମୋ ଚମ୍ପତି କାହାନ୍ତି? ଦେଖି ଦେଖି, ଧନ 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 ଧନ, ଓହୋ। ଏବେ କିନ୍ତୁ ମସଲା ହେଇଗଲାଣି, ଯେଉଁଟା ମୁଁ ଦେଖେଇ ବି ପାରୁନି। ଗୋଟେ ହାତରେ ଧରିକି ଗୋଟେ ହାତରେ ମସଲା ପକାଇବା ସମ୍ଭବ ହେଉନି, ସେଥିପାଇଁ ମୋ ମୋବାଇଲଟା ଥୋଇ ଦେଇଛି। ତାପରେ ମସଲାଟା ଏବେ ସେ ପରିବା, ମାନେ ଯେଉଁ ପରିବାଟା ପରଜୁଥିଲି ଗୋଟେ ଡେକ୍ଚିରେ ବସେଇକି, ତା ଭିତରେ ପକାଇ ଦେଉଛି। ଆଉ କିଛି କିଛି ଗରମ ପାଣି ବି ଗରମ କରିଦେଉଛି। ଏଇଟା ମୁଁ ବାରମ୍ବାର ବି କହିଛି, ଯେତିକି ବି ରୋଷେଇ ଦେଖେଇଛି, ଗରମ ପାଣି ଦେଲେ ତରକାରୀ ତା ଟେଷ୍ଟଟା ଭଲ ଆସେ, ତା ସ୍ମେଲଟା ବି ଭଲ ରୁହେ। ସେଥିପାଇଁ ଗରମ ପାଣି ଗୋଟେ ପଟେ ବସେଇ ଦେଇଛି, ଆଉ ଏପଟେ ମସଲାଟା ବି ପରଜୁଛି। ପରିବାରେ ମସଲା ପକାଇ ଦେଇକି ମସଲାକୁ ଆଉ ପରିବାକୁ ମିକ୍ସ କରିଦେଇକି ତାପରେ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ପରିବାକୁ ମସଲାକୁ ଏଠି ବି ମିକ୍ସ କରିସାରିଲାଣି। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ପୁରା ପାଣି ଦେବାଟା ଦେଖେଇ ପାରିଲିନି। ତରକାରୀଟା ରେଡ଼ି ହେଇଯାଇଛି, କେବଳ ଗରମ ପାଣି ଦେଇଛି, ଆଉ କିଛି ନୁହେଁ। ଯାଉଛୁ ଚାହା ଯୋଗାଡ଼ି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଭଲ? ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିବେ। ଆଉ ସକାଳୁ ତ ଦେଖେଇଲି ଉଠିକି, ଆଜି ଯେହେତୁ ଦ୍ୱିତୀୟ ଓଷା ଘାଣ୍ଟ ହେଉଥିଲା, କାଲି ତ ଓଷା ଥିଲା, ହେଇପାରିଲାନି। ଆଜି ସକାଳୁ ଉଠିକି ଦ୍ୱିତୀୟ ଓଷା ଘାଣ୍ଟଟା ଆଗ ହେଲା। ତାପରେ ଡାଲି ଫାଲି ଫୁଟେଇକି ଚାହା ଟିକେ କରିକି ଆଣିଲେ। ଚାହା ଟିକେ ବି ଧରିଛି ପିଇବା ପାଇଁ। ଆଉ ଆଜି ତ ରବିବାର, ପୁଅ ବି ସ୍କୁଲ ଯାଇନି, ଘରେ ଅଛି। ଆଉ ଇଏ ବି ଘରେ ଅଛନ୍ତି। ଚାହା ଧରିଛି, ଚାହା ପିଇ ସାରିକି କଥା ହେଉଛି ଆପଣମାନଙ୍କ ସହିତ। କିଏ ପିଇବେ ଚାହା? କିଏ ପିଇବେ ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବାପ ପୁଅଙ୍କ ମସ୍ତି ଟାଇମ୍। ଘରେ ରହିଲେ ଏମିତି କିଛି ମସ୍ତି କରନ୍ତି ସେମାନେ। ମସ୍ତି ଟାଇମ୍ ନାଲିକୁ, ମସ୍ତି ଟାଇମ୍ ବାପ ପୁଅଙ୍କର ନୁହଁ।
କୋଉଠି?
ହାତ।
ବାଡେଇବି ନା।
ହାତ କାଟିଦିଏ।
ତୁ ଠିଆ ହେଇଥିଲୁ କିରେ?
One, two. ତମକୁ ଆରାମ ଲାଗୁଛି?
ହଁ, ଠିଆ ହେଲେ ଆରାମ ଲାଗୁନି କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ଏବେ ଗୋଟେ ପୂଜା ଦେଖି ପାକେଇକୁ ଦେଖ, ପାକେଇ ନା ବସିକି ବସିକି ସିଏ ତ ଝିଅଟି ବା ପାକେଇବ ପାକେଇର ମୋର ଏଇନା ପୂଜା। ଚାଲ ଦେଖ, ଏଇଠୁ ଏଇନା ଏମିତି ହବ। ଦେଖ ପୂଜା ଗୁରା।
ସେ କୋଉ ଠାକୁର କହୁନୁ, କୋଉ ଠାକୁର?
କଳସତା ମଳସତା ଠାକୁର।
କଣ?
କଳସତା ମଳସତା ଠାକୁର।
କଳସୀତା ମଳସୀତା ଠାକୁର।
ହଁ, ଧର ଦେଖ।
ହଁ।
ଏପଟକୁ ଧରେ।
ହଁ।
ଚାଲ, ଆଗ ଗାଧା ହବ।
ଫୋନ ଏପଟକୁ ଆଣିକି ଧରିକି ଦେଖା ଦେଖ।
ଏଇଠି ଗଧା ହେଲା ଆଗୁଆ। ଏଇଠି ଗଧା ହେଲା।
ପାଣି।
ପୁଣି ଥର। ହେଇଛି, ଆମେ କପଡ଼ା ଆଣିଥିଲେ, ନୂଆ କପଡ଼ା, ତାକୁ ଟିକେ ପୋଛିଦେବା। ପୋଛିଦେଲେ ଆମେ ଏବେ ଯାଇକି ଦେବା ସିନ୍ଦୁର। ଚାଲ, ସିନ୍ଦୁର।
ବହୁତ ହେଇଗଲା ତମର ସେ ଠାକୁର ପୂଜା। ବୋଉ ଲିଖୁ ତ ସିନ୍ଦୁର ତୁ ବାମୁନି, ତୁ ଭଲ ସିନ୍ଦୁର। ମୁଁ ଭାବିଲି
କଳସ ପାଳ ଠାକୁର।
କଣ କଣ?
କଳସତା ଠାକୁର।
କଳସତ ଠାକୁର କଣ? ନାଇଁ।
ଲଗା।
କଳସ ନାଇଁ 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 ନାଇଁ।
ଲଗା। ହାତ ନ ଲଗା, ଏଇଠି ଲଗା।
ନାଇଁ। ନାଇଁ। ନାଇଁ, ଏଟା କୋଉ ଠାକୁର?
କଳସତା ଠାକୁର, ହାତ ଲଗା।
କଳସତ ଠାକୁର। ଇଏ କୋଉ ଠାକୁର ମୁଁ ତ ମୋ ଜୀବନ କାଳ ଭିତରେ ଜାଣିନି।
ଜାଣିନଥିବ ତମେ ବି, ଏଇଟା ଗୋଟେ ଭଲ ଠାକୁରଟେ।
ହଁ।
ଆଉ ତାପରେ
ହଁ, ନିହାତି ନିହାତି।
ଆଉ ଟିକେ ନକୁ ବୋଳିଦବା।
ହଁ, ତାପରେ?
ତୁ ବୋଳୁନୁ।
ତୁ କୋଉ ଠାକୁର ପୂଜା କରୁଛୁ?
ସିଏ ଦାଣ୍ଡିଆ ଖେଳ କରୁଛି ଏବେ। ଝିଅ, ତୁ ଟିକେ ନ କରିଦେ, ଏବେ ଲଗେଇଦେ ଗୋଟେ ଗୋଟେ କରିକି ଠାକୁରଙ୍କୁ।
ହୁଁ।